ଜୟ ଶ୍ରୀରାମ। ବୈଦେହ ବିଳାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟରୁ ରାମାୟଣର ଗୋଟେ ଅଂଶ ମୁଁ ଆପଣମାନଙ୍କୁ ପଢ଼େଇକିରି ଶୁଣେଇବି। ଭାଗବତ ବାଣୀ ଦେଖନ୍ତୁ, ଏଇଟା ଭାଗବତ ବାଣୀ, ଦ୍ୱାବିଂଶ ଛାନ୍ଦ, ବାତାପି ସୁଦନ ଆଶ୍ରମ, ଭାଗବତ ବୃତ୍ତେ। ବାତାପି ସୁଦନ ଆଶ୍ରମ ଭାଗବତ ବୃତ୍ତେ। ବାତାପି ସୁଦନ ଆଶ୍ରମ ବିପିନେ ପ୍ରବେଶ ଶ୍ରୀରାମ, ବୈରୀ ହିଂସା ତହିଁ ହତ, ବୈରୀ ସନ୍ନିଧି କପୋତ। ବାୟସ କୌଶିକ ମେଳ ବସି ଅଛନ୍ତି ଏକ ଡାଳ, ବ୍ୟାଳ ଫଣାକୁ ଟେକି ଖେଳି ବରହି ପାଶେ ନୃତ୍ୟଶାଳୀ। ବାରଣ ସିଂହ ଏକ ସ୍ଥାନ ବିରଚି ଅଛନ୍ତି ଶୟନ, ବ୍ୟାଘ୍ରକୁ ରଙ୍ଗ ରଙ୍ଗ ବହି ବୃକାଳି ମିଳୁଛନ୍ତି ତହିଁ। ବତ୍ସା ଧେନୁଙ୍କ ମହିଷୀର ବିବିତେ ପାନ କରେ କ୍ଷୀର। ଆକୁ ଏହାର ସବୁ ମାନେ ଗଦ୍ୟ ଆକାରରେ ବର୍ଣ୍ଣନା କରାଯାଇଛି। ମୁଁ ଏଇଟାକୁ ଆପଣଙ୍କୁ ପଢ଼େଇକି ଶୁଣଉନି, ଏଇଟାକୁ ଯେତିକି ଭାଗବତ ବାଣୀରେ ଲେଖା ହେଇଛି ମୁଁ ସେଇଟାକୁ ଶୁଣଉଛି। ବକ ପାଶାରେ ଦଳ ଘାଟେ ବିସାର କୂଳ ହିଁ ଚହଟେ, ବ୍ରାହ୍ମଣ ତପ ବଳ ସ୍ୱାର୍ଥ ବିଚାର କଲେ ରଘୁନାଥ। ବିଲୋକି ସୀତା ଋଷି ଶିଷ୍ୟ ବିକତ ଏମନ୍ତ ମାନସେ, ବୃଦ୍ଧ ଶ୍ରବାରେ କୋପି ପରା ବନେ ରସିଲା ଚାରୁଧାରା। ବୋଧୁଛନ୍ତି ଗୋଡ଼ାଇ ସଙ୍ଗେ ବିଦ୍ୟାଧର ଯୁଗଳ ରଙ୍ଗେ, ବୋଧନ ଘେନୁ କିୟ ଦମ୍ଭା ବଳେ ଜାନୁରେ ଯେଉଁ ରମ୍ଭା। ବନଜ ପାଦେ ଦେଇ ଦେଖା ବିନୀତ ଧରି ଚିତ୍ରରେଖା, ବିମଳ ଚିବୁକକୁ ଛୁଇଁ ବିନୟୀ ଚନ୍ଦ୍ରକଳା ହୋଇ। ବୈଦେହ ବିଳାସ। ଟିକେ ଲାଇଟ୍ ଅପ୍ ଡାଉନ୍ ହେଉଛି, ଭଲସେ ହେଇପାରୁନି, ତ୍ରୁଟି ରହିଯାଇଛି, ଟିକେ କ୍ଷମା କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଆଉ ଗୋଟେ ଅଧ୍ୟାୟ ଆପଣମାନଙ୍କୁ ପଢ଼ିକିରି ଆଉ ଗୋଟେ ଭିଡ଼ିଓ କରିକିରି ଛାଡ଼ିବି। ଜୟ ଶ୍ରୀରାମ। ଏଠି ଲାଇଟ୍ ଟିକେ ଆସୁନି, ଲାଇଟ୍ ପାଇଁ ଟିକେ ଅପ୍ ଡାଉନ୍ ହେଉଛି। ଜୟ ଶ୍ରୀରାମ।